ବର୍ଷା ଅଭାବରୁ ଚାଷୀ ହତାଶ। ବର୍ଷା ଅଭାବ ଯୋଗୁଁ ଚାଷ କାର୍ଯ୍ୟ ଆଗକୁ ବଢ଼ି ନ ପାରି ହଜାର ହଜାର ଏକର ଚାଷ ଜମି ପଡ଼ିଆ ପଡ଼ିଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଏବଂ ରାଇଘର ବ୍ଲକର ଚାଷୀ ହତାଶ। ସେପଟେ ଅଧିକାଂଶ ଜମି ପଡ଼ିଆ ରହିଥିବା କୃଷି ବିଭାଗ ମଧ୍ୟ ସ୍ୱୀକାର କରିଛି।
ଧାରା ଶ୍ରାବଣରେ ବର୍ଷା ଗାଏବ। ବର୍ଷା ଅଭାବରୁ ଚାଷୀକୂଳ ହତାଶ। ନିଅଣ୍ଟିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ। ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଓ ରାଇଘର ବ୍ଲକର ଚାଷୀ ହତାଶ। ଜୁଲାଇରେ ଚାଷ ଜମିରେ ଧାନ ରୁଆ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହୋଇଥାନ୍ତା, କିନ୍ତୁ ଚଳିତ ବର୍ଷ ଅନେକ ସ୍ଥାନରେ ତଳି ରୁଆ ହୋଇନାହିଁ। ଯେତିକି ବର୍ଷା ହେଉଛି, ଯାହା ଚାଷ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ଚଳିତ ଖରିଫରେ ଚାଷ ହେବ କି ନାହିଁ ସନ୍ଦେହରେ ଚାଷୀ। ଜୁନ୍ ତୃତୀୟ ସପ୍ତାହଠାରୁ ଆଜି ପର୍ଯ୍ୟନ୍ତ ମାତ୍ର 2 ଦିନ ବର୍ଷା ହୋଇଛି। ତଳି ପକାଇଥିବା ଧାନ ବୁଢ଼ା ହେବାକୁ ବସିଲାଣି। ଯେଉଁ ଚାଷ ଜମି ନିକଟରେ ପୋଖରୀ କିମ୍ବା ନଦୀ ଅଛି, ସେଠାରୁ ମଟର ଯୋଗେ ପାଣି ଉଠାଇ ରୁଆ କାମ କରାଯାଉଛି। ତେବେ ଅନେକ ଅଞ୍ଚଳର ଚାଷୀଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ଜଳସେଚନର ସୁବିଧା ବି ନାହିଁ। କେତେକ ସ୍ଥାନରେ ଉଠିଥିବା ଧାନ ବି ପାଣିର ଅଭାବ ଯୋଗୁଁ ନଷ୍ଟ ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ବର୍ତ୍ତମାନ ବର୍ଷା ଆରମ୍ଭରୁ ବର୍ଷାର ଅଭାବ ଦେଖାଦେଇଛି, ଖରା ମାସ ଭଳି ଲାଗୁଛି। ଆମେ ବର୍ଷାର ମାନେ ବର୍ଷା ଆରମ୍ଭରୁ ନଷ୍ଟ ହେବାକୁ ଗଲାଣି। ଚାଷବାସ କରିବା ସମୟରେ ବର୍ଷା ଦେଖା ନାହିଁ, ତେଣୁ ଅନେକ ହଇରାଣର ଅବସ୍ଥା ହେଉଛି। ଆମେମାନେ ତଳି ପକେଇଛୁ, କିନ୍ତୁ ବର୍ଷା ଟୋଟାଲ ନାହିଁ। ଗଲା ଜୁନ୍ ମାସରୁ ଆଜ୍ଞା ବର୍ଷାର ଟୋଟାଲ ଦେଖା ନାହିଁ। ଶ୍ରାବଣ ମାସରେ ବୁନ୍ଦେ ଜଳ ବି ନାହିଁ। ପାଣିର ଅବସ୍ଥା ଅଛି ଖରାପ ଅଛି, ତେଣୁ କୌଣସି ସୁବିଧା ନାହିଁ। ପାଣି ଚାଷୀ ତଳି ପକାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ପାଣିର ଦେଖା ନାହିଁ। ହଇରାଣ ହେଉଛି ଖାଲି। ଆଉ
ଏବେ ବର୍ଷା ଅଭାବ ଯୋଗୁଁ ଆମେ ରୁଆ ଫୁଆ କରିପାରୁନୁ, କିଛି ନାହିଁ, ହାତ ଧରିକିରି ବସବାର ପଡ଼ୁଛି। ଆହୁରି ଦେଖ, ଆମେ ଚାଷବାସ କରିବା କଥା, ଚାଷୀ ଲୋକ ଆର୍ କିସ୍ କରିବୁ? ଚାଷ ବର୍ଷା ନ ହେବା ଯୋଗୁଁ ଏକା ଆମେ ଏଇଠି ହାତ ଧରିକରି ବସବାକୁ ବାଧ୍ୟ। ଆହୁରି ଜମିରେ ତ ଯାଇ ହେଉନାହିଁ, ପାଣି ବର୍ଷା ହେଲେ ତ ଜମିକୁ ଯିବ।
ତଳି ପକାଇ ଦେଇଛି ତ ଭଲ କରି ଗଜା ହେଉନି। ସପ୍ତାହ ଖଣ୍ଡେ ହେଇଗଲାଣି, ବର୍ଷା ଅଭାବ ଲାଗି ଗଜା ବି ଭଲ ନାହିଁ। ତାପରେ ଏବେ ରୁଆ ହେବା କଥା, ପଳା ହେଲେ ତ ରୁଆ ହେବ, ରୁଆ ବି ହେଇପାରୁନାହିଁ।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକରେ ମୋଟ 12,043 ହେକ୍ଟର ଧାନ ଜମି ଅଛି। ବର୍ତ୍ତମାନ ସୁଦ୍ଧା 1184 ଏକର ଜମିରେ ଧାନ ବୁଣା ଏବଂ ଧାନ ତଳି ରୁଆ କାର୍ଯ୍ୟ ସରିଛି। ସେହିପରି ରାଇଘର ବ୍ଲକରେ 11,661 ହେକ୍ଟର ଧାନ ଜମି ଥିବାବେଳେ ବର୍ତ୍ତମାନ ସୁଦ୍ଧା 5000 ହେକ୍ଟର ଜମିରେ ଧାନ ବୁଣା ଓ ଧାନ ତଳି ରୁଆ ସରିଛି। ଝରିଗାଁ ବ୍ଲକରେ 8650 ହେକ୍ଟର ଧାନ ଜମି ଥିବାବେଳେ ଅଧିକାଂଶ ଲୋକ ତଳି ବି ପକାଇ ନାହାନ୍ତି। ସେହିପରି ଚନ୍ଦାହାଣ୍ଡି ବ୍ଲକରେ 6900 ହେକ୍ଟର ଜମି ଥିବାବେଳେ 3000 ହେକ୍ଟର ଜମିରେ ଧାନ ବୁଣା ସରିଛି। ତେବେ ବାକି ଜମି ରୁଆ କାର୍ଯ୍ୟ ପାଇଁ ପାଣିର ଆବଶ୍ୟକତା ଥିବାରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ବୁଣା ଧାନ ବି ନଷ୍ଟ ହେବାକୁ ବସିଲାଣି। ଅଧିକାଂଶ ଜମି ପଡ଼ିଆ ରହିଥିବା କୃଷି ବିଭାଗ ବି ସ୍ୱୀକାର କରିଛି।
ଆଜିକି ମାସେ ହେଲାଣି ତଳି ପକେଇକି, ତଳି ଯେମିତିର ତଳି ସେମିତି ରହିଯାଇଛି। ମାସେ ହେଲା ପରେ ସେ ତଳି ଅକାମୀ ହୋଇଯାଏ, ମାନେ ତା'ର ପିଲ ବାହାରେନି। ସେଭଳିଆ ଅବସ୍ଥାରେ ଆଜି ଶ୍ରାବଣ ମାସ ପହଞ୍ଚିଗଲାଣି, କିନ୍ତୁ କୌଣସି ଚାଷୀ ମଧ୍ୟ ତଳି ରୁଆ କାମ ସରିନାହିଁ।
ରୁଆ କାର୍ଯ୍ୟ ଏଇଠି ଆରମ୍ଭ ହେଇନାହିଁ, ଲୋକ ସବୁ ତଳି ପକାଇଛନ୍ତି। ବର୍ଷା ମଧ୍ୟ କମ୍ ଥିବାରୁ ଜମିରେ ପାଣି ଏପର୍ଯ୍ୟନ୍ତ ହେଇପାରିନାହିଁ। ଯେହେତୁ ବର୍ଷା ପରିମାଣ କମ୍ ଅଛି, ତେଣୁ ବୁଣାବୁଣି ମଧ୍ୟ ବହୁତ ରହିଯାଇଛି।
ଯଦି ଆଗକୁ ବର୍ଷା ନ ହୁଏ, ତେବେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହୁଛି। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।